ନମସ୍କାର, ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ।
ସବୁ ଲୁଗାପଟା ସବୁ ଏପଟ ସେପଟ କରିକି ପକେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ିକି କରୁଛି। ମୁଁ ତାକୁ ପାଟି କଲି, ସବୁଆଡ଼େ ଘର ଦ୍ୱାର କ'ଣ ଇଏ କରିକି ଏରା ଚାରିଆଡ଼େ ଇଏ କରିକି ରଖୁଛୁ, ଏରା ସଜଡ଼ା ସଜଡ଼ି କରିକି ରଖିଦିଏ ଭିତରେ। ତାକୁ ପାଟି କଲାରୁ ସେ ସବୁ ଝିଅ ସଜଡ଼ା ସଜଡ଼ି ଆଜି ଗୋଟେ ତାର କାମ ଲାଗିଛି, ସକାଳୁ ତାର ଗୋଟେ କାମ ଲାଗିଛି ଆଉ ଚାଲିଛି କାମ। ତାପରେ ଯାଇଥିଲା କ'ଣ ସବୁ କିଣିବାକୁ, କିଣିକି ଆଣିଛି ସିଏ ତାର ସବୁ ଜିନିଷ। କ'ଣ ସେ ନେଲ୍ ପଲିସ୍, ସେ କ୍ଲିପ୍, ଚୁଡ଼ି, ସେଣ୍ଟ, ଏମିତି ସବୁ କ'ଣ ସବୁ ଜିନିଷ ଆଣିଛି। ମୋତେ କହୁଛି, ଦେଖ ମାମା, ମୁଁ ସବୁ କ'ଣ ସବୁ ଆଣିଛି, ଆସେ ଦେଖ ବୋଲି ମୋତେ ଦେଖାଉଛି। ମୁଁ ତାକୁ ବସିକି ଦେଖୁଛି, ତାର ସବୁ କ'ଣ ଆଣିଛି ସବୁ ବସିକି ଦେଖୁଛୁ ଆମେ ମା ପୁଅ। ଆଜିକାଲି ପିଲାଙ୍କ ତ କେତେ ସଜ ନା, ସେଇଟା ସେଇଟା ଯେତେ ଥିଲେ ବି ସୁଦ୍ଧା ଏଇଟା ସେଇଟା ବାରମ୍ବାର ସେଇ ଜିନିଷ, ଏଇଟା ଆଣିବି ସେଇଟା ଆଣିବି ଏମିତି କରୁଛନ୍ତି। ଆଉ କ'ଣ କରିବା, ପିଲାମାନେ ତ ଯାହା, ଆଜିକାଲି ତ ପିଲାମାନେ ସେମିତି, ଯାହା ତାଙ୍କର ସବୁ ନିହାତି କରିବାକୁ ପଡ଼ିବ। କେତେ ଜିନିଷ ତାର ଦେଖନ୍ତୁ ସବୁ ଆଣିକି, କହନ୍ତୁନି ତା କଥା। ସେ ଦୁଷ୍ଟ ବି ମଝିରେ ମଝିରେ କେମିତି ହେଉଛି, ତା ସେଣ୍ଟ ଟିକେ ପକେଇ ଦେଉଛି, ଇଏ କରିଦେଉଛି, ଏ ରାଗୁଛି, ଏମିତିଆ ତ ଚାଲିଛି ଆଉ ନିତିଦିନିଆ କାମ ଏସବୁ ହେଇଗଲାଣି। କାନରେ ଦୁଇଟା ଖଟା ମିଠା ଯେଉଁ ଇଏରେ ଲଗେଇଛି, ତାକୁ ଆଉ ଦୁଇଟା ଆଣିକି ତାକୁ କାନରେ ପୁଣି ଲଗେଇ ପକେଇଛି, କେମିତି ଦେଖାଯାଉଛି। ଆଉ ସେ କହୁଛି ଖାଲି ଏଇଟା ଲଗେଇବି, ସେଇଟା ଏଇଟା ସେଇଟା ଆଣିଛି ଏମିତି। ଏବେ କାନ ଟିକେ ତଳୁଆ ହେଇଯାଇଥିଲା ଯେ ପୁଣି ପକେଇକି ଆଉ ଥରେ ଫୋଡ଼େଇକି କାନ ତାକୁ ଦୁଇଟା ଖଟା ମିଠା ଲଗେଇଛି, ଆଉ କ'ଣ ପୁଣି ଦୁଇଟା ଆଣିଛି। କେତେ ଜିନିଷ ଦେଖୁନାହାନ୍ତି ଆଣିଛି, ଏକାଥରକେ ବଜାରଟାକୁ ଏକାଥରେ ଉଠେଇକି ଆଣିଲା ଭଳିଆ କେତେ ଜିନିଷ ସବୁ ଗଦେଇକି ଆଣିଲିଣି।
ଏଇଟା ମୁଁ ଖାଇବିନି।
ଆଉ କ'ଣ ଖାଇବୁ?
ଏଇଟା ଖାଇବି।
କୋଉଟା ଖାଇବୁ? ଏଗୁଡ଼ା?
ଏଇଟା ଦୁଇ ନାନୀ ଖାଇବ, ହେଇ ଚେୟାରରେ ଯିଏ ବଇଛନ୍ତି।
ଆଉ ଏଇଟା କିଏ ଖାଇବ? ଦେଖ କେତେ।
ମୁଁ ଖାଇବି।
ଏଇଟା କିଏ ଖାଇବ?
ଏଇଟା ଖଟା ମିଠା ମିଚର ଲୋ, ଭଲ ମତେ। ଏଇଟା ବି ମତେ ଭଲ। ଏଇଟା ଯାଇ ମିଚର, ଏଇଟା ବାଦାମ ଏଇଟା କି ବିସ୍କୁଟ ମୁଁ ଖାଇବି। ଏମିତି ଯୋଉଟା ଘରେ ଥିଲା ମଧ୍ୟ ଖାଇଥିଲି।
ତ ବି ସବୁ ଆଣିଛନ୍ତି ଆଉ ଅଙ୍କଲ ଜଣେ ଆସିଥିଲେ ତ ବି ସବୁ ଆଣିକି ଆସିଛନ୍ତି ଆଉ।
ଏଇଟା ଆଉ ଏଇଠି ମୋ ଗାଡି, ଏଇଠି ମୋ ଗାଡି। ହାଏ ଅନାଲୁ ଭାଇ ଆଣିଛି।
ଗାଡ଼ି ଦେଖଉଛି ଗୋଟେ ଗାଡ଼ି କମ ଦୁଷ୍ଟ ତାର ଯେତକ ଦୁଷ୍ଟାମି କାମ ସବୁ ଯାକ।
ମୋ ମାଉସୀ ପୁଅ ନାଲୁ ଭାଇ ଆଣିଛି ମୋ ପାଇଁ। ଟଙ୍କା ଦେଇକି ଏଇଠି ରିମୋଟ ବାଲା ଗାଡି ଏଇଟା, ଆଉ ରିମୋଟଟା ଏଇଟା ମୋର ରିମୋଟ ଦେଖ।
ହଉ।
ପଛକୁ ଉପରକୁ ଯାଉଛି ଦେଖ। ଲାଇକ୍, ସେୟାର, କମେଣ୍ଟ।
ତାପରେ ସନ୍ଧ୍ୟା ବେଳକୁ 4ଟା 4:30 ବେଳକୁ କହିଲେ ତାକୁ ଟିକେ ଗୁପଚୁପ୍ ଖାଇବାକୁ। ତାକୁ ଗୁପଚୁପ୍ ବସିକି ମୁଁ ଛାଣୁଛି, ସେ ପୁଅ ପକଉଛି ଗୁପଚୁପ୍। ସେ ଯେତେବେଳେ ଯାହା ଛାଣିଲେ, ନଳି କି ପାମ୍ପଡ଼ କି ଗୁପଚୁପ୍ ଯାହା ଛାଣିଲେ, ସେ କହିବ ମୁଁ ପକେଇବି। ସେ ପକେଇକି କେତେ ହାତ ଗୋଡ଼ ମୋର ଫୋଟକା କରିଛି, ଆଉ କହନ୍ତୁନି। ପକେଇଦେବ କେତେବେଳେ ସେ ନଇଁକି ଥିରିକିନା ପକେଇବ, ନହେଲେ ଉପରେ ଠିଆ ହେଇକି ଉପରୁଆ ପକେଇଦେବ ଯେ ମୋ ହାତ ଫାତ ସବୁ ଛିଟିକିକି ମୋ ହାତ ଯାକ ସବୁ ଫୋଟକା ହେଇଯାଏ। ଆଉ କ'ଣ କରିବି? ସେ ତ ଯାହା ପିଲା ଲୋକ ଅବୁଝାଟା, ଯାହା ବୁଝୁଛି ସେଇଆ। ମୁଁ ପକେଇବି ମାନେ ମୁଁ ପକେଇବି, ସବୁ ଜିନିଷ ସେ ପକେଇବ। ଆଉ ସେଇଠି ପକଉଛି, ମୁଁ ଛାଣୁଛି ବସିକି। ମୁଁ କହିଲି ଥୟରେ ଇଏ ହେଇକି ପକା, ନହେଲେ ମୋ ହାତ ଗୋଡ଼ ଫୋଟକା କଲେ ମାଡ଼ ଖାଇବ ବୋଲିକି ଆଜି ପକେଇଛି। କିଛି ଆଜି ଛିଟକା ଫିଟକା କିଛି ହେଇନି। ତାପରେ ତାକୁ ଆଳୁ ସିଝେଇଥିଲି, ତାକୁ ଚୋପା ଛଡ଼େଇକି ତାକୁ ମଟର ଆଳୁ ତାକୁ ଚକଟି ଚକଟି କରିକି ସେଥିରେ ପିଆଜ, ତାପରେ ସବୁ ମସଲା, ତାପରେ ଇଏ ଜିରା ଲଙ୍କା ଗୁଣ୍ଡ, ତାପରେ ସେଇ ଯେଉଁ ଆଚାର, ତେନ୍ତୁଳି ଆଚାର, ତାକୁ ତେନ୍ତୁଳି ବତୁରେଇ ଦେଇଥିଲି, ତା ପାଣି ଟିକେ, ଖଟା ପାଣି ଟିକେ ଖଟା ଖଟା ଲାଗିବ ସେଥିରେ। ଆଉ ଏବେ ତ ମିଳୁନି, ଧନିଆ ପତ୍ର ମିଳୁନି, ନହେଲେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା। ଆଉ ସେଇଆକୁ ପକେଇକି ତାକୁ ଅଦା ଟିକେ ତାକୁ ଛେଚିକି ତାକୁ ପକେଇଥିଲି। ତାକୁ ପାଗ କରିକି ସିଏ ଆସିଲେ, କହିଲେ ଦେଖିବା କେମିତି ଲାଗୁଛି। ସେ ଡାଇବେଟିସ୍ ଅଛି, ସେ ଖାଇବେନି ତ ଆଳୁ। ତାକୁ ମୁଁ ବାଛିକି ପିଆଜ ମଟର ଟିକେ ଟିକେ ବାଛିକି ଟିକେ ଖଟା ପାଣି ଦେଇକି ଦେଉଛି, ସେ ଚାଟୁଛନ୍ତି। ଆଉ ତାପରେ ପିଲା ଖାଇବେ। ଆଉ ଏଠି ମୋ ଝିଅ, ଝିଆରୀ, ମୋ ପୁଅ, ସେ ତାଙ୍କୁ ଦେଲି, ସିଏ ଖାଇଲେ। ସିଏ ଏଠି ତା ସାଙ୍ଗ ଗୋଟେ ହେଇ ପୁଅଟି ଆସିଥିଲା। ସେ ଏପଟେ ଯେଉଁ ପୁଅଟି ବସିଛି ମୋଟା ହେଇକି, ସିଏ ତାକୁ ୟା ବାବାଙ୍କର ଦେହ ଖରାପ ହେଲା ବେଳକୁ ବହୁତ ସେ ସାହାଯ୍ୟ କରିଛି। ଆଉ ବହୁତ ବଢ଼ିଆ ପିଲାଟେ। ଯେତିକି ସାହାଯ୍ୟ, ଛୋଟ ପିଲାଟା ହେଲେ ବି ସୁଦ୍ଧା ସେ ଯେତିକି ମୋତେ ମୋର ସାହାଯ୍ୟ କରିଛି, ମୁଁ ତାକୁ ସବୁବେଳେ ମୋ ପୁଅ ଭଳିଆ ଭାବେ। ମୁଁ ତାକୁ ବି ମୁଁ କହିଲି, ତୁ ମୋ ପୁଅ ଆଜିଠୁ, ତୁ ଏତିକି ଛୋଟ ପିଲାଟେ ହେଲେ ବି ତୁ ସାର୍ଙ୍କର ବହୁତ ସେବା ସିଏ କରିଛି। ଆଉ ମୁଁ ତାକୁ ମୋ ପୁଅ, ମୁଁ କହିଲି ତୁ ମୋ ପୁଅ ବୋଲି, ମୁଁ ତାକୁ ସବୁବେଳେ ମୋ ପୁଅ ବୋଲି କହେ। ଆଉ ସିଏ ଆସିଥିଲା ସାଙ୍ଗ ହେଇକି। ମୁଁ କହିଲି ତାହେଲେ ସମସ୍ତେ ଖା ଗୁପଚୁପ୍, ତ ସମସ୍ତଙ୍କର ପ୍ରିୟ ନା, ଗୁପଚୁପ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଉ ସିଏ ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି ଗୁପଚୁପ୍, ଆଇସ୍କ୍ରିମ୍। ଏରା ତ ସମସ୍ତଙ୍କର ପ୍ରିୟ ନା, ମୋର ବି ବହୁତ ପ୍ରିୟ। ଆଉ ମୁଁ ସେଇଠି ତାଙ୍କୁ ଦେଇକି ସିଏ ଖାଇଲେ, ତାପରେ ମୁଁ ବସିକି ଖାଉଛି।
ସେୟାର କରୁନ। ସାଙ୍ଗମାନେ, ଆମ ଭିଡ଼ିଓ ଦେଖି ଯାଉଛ, ଲାଇକ୍, ସେୟାର, ସବସ୍କ୍ରାଇବ କରୁନ।